हम आप सबका स्वागत करते हैं और कोरोना वायरस से बचने के लिए कुछ सजेशन आपके लिए। अपने हाथों को सैनिटाइज करिए बार बार, सोशल डिस्टेंसिंग करिए, फेस पर मास्क या कपड़ा लगा कर रखिए, अपने आसपास सफाई रखिए। Be safe, be happy. M Bazaar.
Hello, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଏବେ ଆସିକି ଦିନ 9ଟା ହେଇଗଲାଣି। ମୋ ଝିଅ ବି ଉଠି ପଡ଼ିଲାଣି, ଇଏ ବି ଅଫିସ୍ ପଳେଇଲେଣି। ତ ଇଏ ଅଫିସ୍ ଗଲା ପରେ ମୁଁ ପୁରା ଫ୍ରି। ମୁଁ ମୋ ମାଆଙ୍କୁ କେବଳ ଖୁଆଇଦେବି। ମାମା ଗୋଟେ ବାଇଗଣ ଧରିକି ଆମ୍ବ ଆମ୍ବ ହେଇକି ତାକୁ କୁଣ୍ଡେଇକି ଧରିଛି, ପୁରା ଆବା ଦେଇକି ପୁରା ବାଇଗଣର ଏତେ ହାଇ କରିଦେଲେ ଟିକେ। ହାଇ ଆବା ଦେଇଦିଅ। ମୁଁ ପୁରା କ'ଣ ଶୁଖିଯାଇଛି, କ'ଣ ହେଇଛି କି? ତ ମୁଁ ପୁରା ଶୁଖିଯାଇଛି। ଆଜି ତ ମଙ୍ଗଳବାର। ମଙ୍ଗଳବାରଟା ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ସକାଳ ଖାଇବା କିଛି ବନେଇନି, କାହିଁକିନା ଆମର ତ ଇଲେକ୍ଟ୍ରିକ୍ କାମ ଚାଲିଛି, ତ ସେଥିପାଇଁ ଘର ଦ୍ୱାର ପୁରା ବହୁତ ଅଳିଆ ମଳିଆ ହେଉଛି। ସେଥିଲାଗି ସେ କାମ ଦାମ ସବୁ ସରିଲା ବେଳକୁ ମୁଁ ଆଜି କିଛି ସକାଳୁ ବନେଇନି। ତ ଇଏ ଆଜି ନେଇକି ଆସିବେ ଅଫିସରୁ ଆସିଲା ବେଳକୁ। ଆସିଲା ବେଳକୁ ନାହିଁ, ଆସିବେ ପୁଣି ପଳେଇବେ, କାହିଁକିନା ଇଲେକ୍ଟ୍ରିକ୍ କାମ ହେଉଛି ବୋଲି କେବଳ ଆସିବେ, ପୁଣି ପଳେଇବେ। ତ ଇଏ ଆଜି ନେଇକି ଆସିବେ, କ'ଣ ଆଣୁଛନ୍ତି ଦେଖିବା। ଏବେ ଯାଉଛି ମୋ ଝିଅକୁ ମୁଁ ଖୁଆଇଦେବି। ମାମା ଖାଇବାନି କି? ନୋ, ଖାଇବନି। ଖାଇବ ଆଉ କ'ଣ? ମାଡ଼ ଖାଇବ? ଖାଇବା କଥା ନାହିଁ, ବୁଲିଯିବ, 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 ବୁଲିଯିବ ନା କହିଲେ ପୁରା ସ୍ମାଇଲ୍। ବୁଲିଯିବ ବୁଇ, ବୁଲିଯିବ, ଖାଇବନି କିଛି। ହଉ ଚାଲ, ଆସିବୁନି ଆଉ ଯିବୁ ରାଜ ଭାଇଙ୍କ ସାଙ୍ଗରେ। ଆମର ମାନେ ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ କନେକ୍ସନ୍ ଏପର୍ଯ୍ୟନ୍ତ ବି ସରିଲାଣି। ଆମର ବୋଧେ ସୁଝୁନି ଇଲେକ୍ଟ୍ରିକ୍ କନେକ୍ସନ୍ଟା। ତ ଇଏ ଆଣିଥିଲେ ମସଲା ବରା, ଆଇଲା ବେଳକୁ ନେଇକି ଆସିଲେ। ତ ମୋର ଖିଆପିଆ ସରିଲାଣି। ମାନେ ସେ କନେକ୍ସନ୍ ହେଲା ବେଳେ ଡାଲି ବି ବସେଇଥିଲି, ଡାଲି ବି ହେଇଗଲାଣି। ଏପଟେ ବାଇଗଣ ଭଜା ବସିଛି। ଏମିତି ବାଇଗଣ ଭଜା ଆଙ୍କର ବି ବହୁତ ପ୍ରିୟ। ମାନେ ବାଇଗଣ ଭଜା ଯେତେବେଳେ ଭାଜେ, ମୋର ବି ବାପାଙ୍କ କଥା ମନେ ପଡ଼େ। ବାପାଙ୍କର ବି ଏ ଭଜାଟା ଭାରି ପ୍ରିୟ, ଏମିତି ରାଉଣ୍ଡ ରାଉଣ୍ଡ। ଏପଟେ ଭାତ ବି ବସିଛି। ଯାଉଛି ଏବେ, ଝିଅ ତ ଶୋଇ ପଡ଼ିଲାଣି। ଝିଅକୁ ଦେଖେଇ ଦେଉଛି, ଝିଅ ତ ଶୋଇ ପଡ଼ିଲାଣି। ମହାରାଣୀ ପୁରା ଶୋଇଛନ୍ତି, ମହାରାଣୀ ଶୋଇଛନ୍ତି। ଏବେ ଯାଉଛି, ଇଏ ଆସିଲା ବେଳକୁ ନେଇକି ଆସିଥିଲେ ସପୁରୀ। ମାନେ କୋରାପୁଟରୁ ଆଇଲା ବେଳକୁ ସପୁରୀ ଆଣିଥିଲେ, ପୁରା ବଡ଼ ବଡ଼ ସପୁରୀ ଦୁଇଟା ଆଣିଛନ୍ତି। ଯାଉଛି ତାକୁ ଏବେ କାଟିଦେବି, କାହିଁକିନା ପୁରା ପାଚିଲା ସପୁରୀ, ପୁରା ବଢ଼ିଆ ବାସ୍ନା ବି ହେଉଛି। ପୁରା ବଡ଼ ବଡ଼ ସପୁରୀ, ତାକୁ ବି ବସିକି କାଟିବି। କାଟି କୁଟି ଦେଇକି ରଖିଦେବି। ଯେତିକି ଖିଆ ହେବ ହେବ, ନହେଲେ ଜୁସ୍ ଟିକେ କରିଦେବି, ନହେଲେ ନାଇଁକି ନେଇକି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିଦେବି କାଟିକି ପିସ୍ ପିସ୍ କରିକି, କାହିଁକିନା ଏମିତି ରହିଲେ ତ ଖରାପ ହେଇଯିବ। ସେଥିପାଇଁ ନହେଲେ ଫ୍ରିଜ୍ରେ ରଖିଦେବି। ତାକୁ ଏବେ କାଟିଦେବି, ଦୁଇଟା ଯାକ ଏଇନା କାଟିବି। ମୋର ପନିକି ଆସିଗଲା। ଏ ପନିକିଟା ମୁଁ ଘରୁ ଆସିଲା ବେଳକୁ ଆଣିଥିଲି, ନାଇଁ, ଘରୁ ଆସିଲା ବେଳକୁ ଆଣିନଥିଲି, ମା ପଠେଇଥିଲେ। ହଁ, ଏଇଟା ପଠେଇଥିଲେ ଭାଇ ହାତରେ କିନା। ଏଇଟା ପଠେଇଥିଲେ, ଏଇ ଯେଉଁ କଟାକଟି କରିବା ପାଇଁକି, ସେଥିପାଇଁ ପଠେଇଥିଲେ। ଏଇ ଆର ବର୍ଷ ବୋଧେ, ଆର ବର୍ଷ କି ପିଛିଲା ବର୍ଷ ପଠେଇଥିଲେ। ଏଇ ସପୁରୀ ଫପୁରୀ ବହୁତ ଆସେ, ସେଇ କଟାକଟି କରିବାକୁ ଛୁରୀରେ ହୁଏନି ଭଲ କିନି, କହିଥିଲି, ସେଥିପାଇଁ ପଠେଇଥିଲେ। ଚାଲି, ଏବେ ମୁଁ ମୋ କାମ କରିବି। ଏବେ ମୋର ରେଡ଼ି ହେଇଗଲା, ମାନେ କଟାକଟି ସରିଗଲା ମୋର ଏବେ ରେଡ଼ି। ମାନେ ଏଇଟା କ'ଣ ସପୁରୀ କଟା। ତାପରେ ଇଏ ଆଣିଥିଲେ କନ୍ଦମୂଳ, ବହୁତ ସୁନ୍ଦର ଦେଖାଯାଉଛି କନ୍ଦମୂଳ ଆଉ ଗାଜର। ବହୁତ ମାଟି ଥିଲା ବୋଧେ, ଦେଶୀର କେଉଁଠୁ ନେଇକି ଆସିଥିଲେ। ତ ତାକୁ ବି ସବୁ ଧୁଆ ଧୁଇ କରିଦେଲି। ଏବେ ଖାଲି ଭଜା ଭାଜି ତ ଇଚ୍ଛା ହେଲାନି। ଆଙ୍କର ସେମିତି ଅବଜେକ୍ସନ୍ ନାହିଁ, ଫିର୍ ବି ଟିକେ ଇଚ୍ଛା ହେଲାନି। ଇଚ୍ଛା ଆଉ ଟିକେ କିଛି କରିବାକୁ ଭାବିଲି। ଜଲ୍ଦି ଏବେ ମୋର ଦୁଇଟା ଭେଣ୍ଡି ଟିକେ ମସଲା ଦେଇ ଭାଜିଦେବି। ବାଇଗଣଟା ସାଧା ଭାଜିଛି, ତ ଭେଣ୍ଡି ଟିକେ ମସଲା ଦେଇ ଭାଜିବି, ସୋରିଷ ମସଲା ଦେଇକି।
ଏଇଟା ମୋର ବହୁତ ପ୍ରିୟ, ମୋର ବି ୟାଙ୍କର ବି ଆମକୁ ଭଲ ଲାଗେ ଭେଣ୍ଡିଟା। ମାନେ ଏମିତି ଭାଜିବା ଅପେକ୍ଷା ଏମିତି ଭଜାଟା ହିଁ ବେଶୀ ଭଲ ଲାଗେ। ମୋର କଟା, ଏବେ ମୋର ମାନେ ଭେଣ୍ଡି କଟା ସରିଗଲା। ପ୍ୟାନ୍ରେ ତେଲ ଅଛି ଅଲରେଡ଼ି, କାହିଁକିନା ମୁଁ ତେଲ ଆଉ ପୂର୍ବରୁ ଯେଉଁ ଭାଜିଥିଲି, ଆହୁରି ତେଲ ବହୁତ ସାରା ବଳିଯାଇଛି, ତ ସେଇ ତେଲରେ ହିଁ କରିଦେବି। ଏବେ ଭେଣ୍ଡି ପକାଇକି ମସଲା ମସଲା ସବୁ ଦେଇଦେଲି। ଏବେ ମୁଁ ଘୋଡ଼େଇ ଦେଇକି ଯାଉଛି ବି ମୋ ଝିଅ ପାଖକୁ। ଏବେ ଶୋଇଛି, ଦେଖେ ତାକୁ କ'ଣ ହେଲାଣି ତାର। ଝିଅ କେମିତି ମୁହଁ ସାରା ସବୁ ପାଉଡ଼ର ଲଗେଇଛି ମୋର ଟୁ ଟୁ ହେଇକି, ତାର ବି ଦେହ ସାରା ସେମିତି କରିଛି। ଏବେ ମୋର ରୋଷେଇ ସରିଯାଇଛି। ଡାଲି, ଭେଣ୍ଡି ଭଜା, ଏଇଟା କ'ଣ ବାଇଗଣ ଭଜା, କାକୁଡ଼ି, ଭାତଟା ବାଢ଼ିଦେବି। ବାସ୍, ନେଇଯାଉଛି ଏବେ ବାଢ଼ିବାକୁ। ଇଏ ବି ଆସିଗଲାଣି, ଯାଉଛି ଖାଇବାକୁ ଦେଇଦେବି। ଗୋଟେ ପିଲା ଜିଦ୍ଦି କରି ତା ଡାଡ଼ିଙ୍କ ସାଙ୍ଗରେ ଗଲା। ମୁଁ ପଛେ ପଛେ ପାଣି ବୋଟଲ ନେଇକି ଯାଉଛି, କାହିଁକିନା ଛୁଆଟା ପାଣି ପିଇନି। ମାମା, ଏଇ ତାତିଛି, ତତଲାରେ ବି ବସିଛି। ହାତ ମାରୁଛି। ମାମା, ତାତିଛି? ହଁ, ଅନା ଟିକେ ମତେ ଫଟାଟା। ବାବା, ଅନଉନି, ମୋ ମୁହଁକୁ ବି ଅନଉନି। ହାଇ କରିଦେଲ। ଚାଲିଲେ ମ୍ୟାଡ଼ାମ୍, ଚାଲିଲେ ମୋବାଇଲ ଦେଖି ଦେଖିକି। ସନ୍ଧ୍ୟା, ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଏବେ ଝିଅ ତ ଯାଇଥିଲା ତା ଡାଡ଼ିଙ୍କ ସାଙ୍ଗରେ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ସେ ଆସୁଛନ୍ତି ବୋଲିକି ମୋତେ ଏବେ ତା ଡାଡ଼ି ଫୋନ୍ କରିଥିଲେ କି ଆସୁଛନ୍ତି। ସେଥିଲାଗି ଆମେ ବି ଟିକେ ମାର୍କେଟ ଚାଲିଲୁ। ମୁଁ ବି ଟିକେ ଚାଲିଲି, ମାନେ ମୁଁ ତଳକୁ ପଳାଉଛି, ସେ ଆସିବେ, ମୁଁ ପଳେଇବ। ଆଉ ସେ ଆଉ ଉପରକୁ ଆସିବାକୁ ମନା କଲେ, କହିଲେ ମୁଁ ଉପରକୁ କାହିଁକି ଯିବି, ତୁମେ ତଳକୁ ପଳେଇ ଆସ। ସେଥିପାଇଁ ମୁଁ ବି ଚାଲିଲି ଏବେ। ମାର୍କେଟ ଆସିଥିଲୁ, ମାର୍କେଟରୁ ଟିକେ ଯାଇକି ପଳେଇ ଆସିଲୁ। ସବୁ ଯାକ ଏକୁଟିଆ ଖାଇ ଦେଉଛନ୍ତି।
କମ୍ପାନୀ ଗାଡ଼ି ତ ଅଛି, ୟୁଜ୍ କରିବ। କେତେଟା ବେଳେ ଫୋନ୍ କରିବି?
हम आप सबका स्वागत करते हैं और कोरोना वायरस से बचने के लिए कुछ सजेशन आपके लिए। अपने हाथों को सैनिटाइज करिए बार बार, सोशल डिस्टेंसिंग करिए, फेस पर मास्क या कपड़ा लगा कर रखिए, अपने आसपास सफाई रखिए। Be safe, be happy. M Bazaar.
ଆମର ଏଇଟା କ'ଣ ଆସିଛି ମାମା? କ'ଣ ଆସିଛି ଆମର?
ସେଟା ଉଠା, ଧର।
ମାମା, ଦେଖି ଦେଖି। ଦେଖି କେମିତି ଆସିଛି। ବାର୍ଥଡେ କେକ୍ କାଟିବା ପାଇଁ ନା କ'ଣ? ଆରେ, ସେଇଟା ବା ଦେଇଥିଲା, ସେଟା ଦେଇଛି। ଆଉ ଏଇଟା କେତେ କିଲୋ ଅଛି? ହୁଁ, 22 କିଲୋ 17 ଗ୍ରାମ ନା କ'ଣ ଲେଖା ତ ହେଇଛି। 17,792 ଟଙ୍କା। ହଁ, ଭଗବାନ। ଅର୍ଥୋପେଡ଼ିକ୍ କ'ଣ କହୁଛୁ? ଏତେ ସ୍ଲୋରେ କ'ଣ ଖୋଲୁଛ ଯେ? ନହେଲେ କିଛି ହେଇଯିବ ନା କ'ଣ? ମାମା, ପଳେଇଆ। ଏଇଟା 17 କେଜି ତିଆରି ହେବ, ଟିକେ ନାକୁରୁ ଶୋଇଲେ ମୁଣ୍ଡ ବାଜିବ ଏଇଟା। ଆଉ କେତେ ଏଡ଼ିକି ଟିକେ ନାକୁରୁ ତ ଏକରେ ଦୁଇରେ 17 କେଜି ମାତ୍ର।
17 କେଜି, 22 କେଜି।
ହଁ, 22 କେଜି, 22 କେଜି 17 ଗ୍ରାମ। ସେଟା ସେମିତି ଅଛି।
ଏ ରହ ରହ।
ଆଉ ହଁ।
ଉଠ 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 ଉଠ। ସମ୍ଭାଳ।
ଦେଖୁନା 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 ହଉଛି।
ହାପି।
କି ଖୁସି!
ବେବି ହାପି ହେଲା।
କଣ କହୁଛି? ଓହୋ, ଫୁଲେଇଟା।
ଦେ ଦେ ଟିକେ ମଜା ଲାଗୁଛି।
ମା, ଜାଣି ଶୁଣିକି, ଜାଣି ଶୁଣିକି। ଆ ଦେହରେ ଅଛି ବୋଧେ ଇଏଟା।